ଏଇ କନ୍ୟା ଦିନେ ମତେ କାଳ ସର୍ପ ହୋଇ ଦଂଶନ କରିଥାନ୍ତା। କାନ୍ଦୁ କେମିତି? ମନ ଖୋଲି କାନ୍ଦ, କାରଣ ଏଇ କ୍ଷଣି ମୁଁ ତୋତେ ଏ ଦର୍ପଶିଳାରେ କଚାଡ଼ି ମାରିଦେବି। ତାପରେ କଂସ ହେବ ଅଜୟ ଅମର।
ଆରେ କଂସ, ତୁ ବଞ୍ଚିପାରିବୁ ନାହିଁ। ତୋତେ ଯେ ମାରିବ ସେ ଯାଇ ଗୋପପୁରରେ।
କଣ କହିଲୁ? ମତେ ଯେ ମାରିବ ସେ ଗୋପପୁରରେ ବଢୁଛି।
ହଁ, ମତେ ମାରିବୁ ବୋଲି ତୁ ପାଞ୍ଚ କରିଥିଲୁ, ତୋ ହାତରୁ ଖସି ମୁଁ ଚାଲି ଆସିଛି। ଏଇ ଦେଖ, ତୋ ସମ୍ମୁଖରେ ମହାମାୟା ବିଜୁଳି କନ୍ୟା। ଅପେକ୍ଷା କର କଂସ, ଆସିବ କୃଷ୍ଣ। କୃଷ୍ଣ ହସ୍ତରେ ତୋର ହେବ ମୃତ୍ୟୁ।
ଆରେ ଆରେ, ଏ କଣ ହେଲା? ପିଲାଟାକୁ ଦର୍ପଶିଳା କଚାଡ଼ିବା ମାତ୍ରେ ଶୂନ୍ୟକୁ ଚାଲିଗଲା। ଆଉ ଶୂନ୍ୟରେ ଥାଇ ମତେ କହୁଛି, ମତେ ଯିଏ ମାରିବ ସେ ଗୋପରେ ବଢୁଛି, ଗୋପରେ ବଢୁଛି ସିଏ। ଡଗର, ଡଗର।
ମଣିମା ମତେ ଡାକିଲେ ଆଜ୍ଞା। ବାବା ଲୋ ବାବା, ଶ୍ୱଶୁର ସମ୍ପତ୍ତି ଆଉ ନାହିଁ ଲୋ ବା। ଆଜ୍ଞା, ମୋର କଣ ଅପରାଧ ଆଜ୍ଞା? ମତେ କାହିଁକି ପ୍ରହାର କଲେ ଆଜ୍ଞା? ମଣିମା ମରିଯିବି ଆଜ୍ଞା, ମରିଯିବି, ଥାଉ, ମରିଯିବି ଆଜ୍ଞା।
ଡଗର,
ଆଜ୍ଞା ମରିଯିବି।
କାଲି ମୋ ରାଜପ୍ରସାଦରେ କିଏ ପ୍ରହରା କାର୍ଯ୍ୟ କରୁଥିଲା?
କିଏ କରୁଥିଲା ମୁଁ ଜାଣିନି ଆଜ୍ଞା।
ମୁଁ ଜାଣିନି। ଆଉ ତମେ ଜାଣିନ କଣ? ମୁଁ ଜାଣିଛି।
ଆଜ୍ଞା, ମୁଁ ନିଦ୍ରା ଯାଇଥିଲି ଆଜ୍ଞା, ମୁଁ ନିଦ୍ରା ଯାଇଥିଲି, ନିଦ୍ରା।
ନିଦ୍ରା ଯାଇଥିଲ, କାର୍ଯ୍ୟରେ ରତ ରହି ନିଦ୍ରା ଯାଉଛ, ଆଉ କଣ କହୁଛ ଦରମା କମି ଯାଉଛି। କାହିଁ ଆଉ କେବେ କେବେ କାହାରି ପାଖରେ ପ୍ରକାଶ କରିବ ମହାରାଜା କଂସ ରାଜୁତିରେ ମତେ ଦରମା କମ ମିଳିଲା ବୋଲି?
ଆଜ୍ଞା। ଆଜ୍ଞା, ଆଉ କମିବ ନାହିଁ, ମୋର ବଢିଯିବ, ମୋର ବଢିଯିବ ଆଜ୍ଞା।
ବଢିଯିବ, ନିଦ୍ରା କେବେ ଯିବ ନାହିଁ।
ନିଦ୍ରା ଯିବିନି ଆଜ୍ଞା, ନିଦ୍ରା ଯିବି
ହଁ, କାହିଁ ମୋ ରାଜପ୍ରାସାଦରେ ଖାଦ୍ୟର ତ ଅଭାବ ନାହିଁ।
ଆଜ୍ଞା। ମାଛ ଭାତ ହଉଛି ଆଜ୍ଞା।
ଆଉ ଶୁଣ,
ମଣି, ମୁଁ କାଲି ରାତିରେ ପ୍ରହରା କାର୍ଯ୍ୟ କରୁନଥିଲି ଆଜ୍ଞା, ବୃଦ୍ଧ ମହାରାଜ ଆଜ୍ଞା।
କରୁନଥିଲ କାହିଁକି? ରାତିରେ ପ୍ରହରା କାର୍ଯ୍ୟ କରିବ ନାହିଁ? ଆରେ ମୋ ରାଜତ୍ୱ ଚାଲିବ କେମିତି?
ଆଜ୍ଞା,
ତମେ ରାତିରେ ଆସିବ ନାହିଁ, ମନୋଜ ବି ଆସିବ ନାହିଁ,
ମୁଁ ଆଉଛି ଆଜ୍ଞା।
ମୋ ରାଜପ୍ରାସାଦ କେମିତି ଚାଲିବ?
ମାଲୋ କି ମାଡ଼ ମଣିମା, କାଲି ରାତିରେ ବୃଦ୍ଧ ମହାରାଜ ପ୍ରହରା କାର୍ଯ୍ୟ
ଏଠିକି ଆସ, ଏଠିକି ଆସ। ମୋ ରାଜ୍ୟରେ ରାଜନୀତି କରୁଛି ମୁଁ, ଚାକିରି କରିଛ ତୁମେ, କିନ୍ତୁ ତୁମେ ମୋ ରାଜ୍ୟ ଛାଡି ଅନ୍ୟ ରାଜ୍ୟରେ ଯାଉଛ।
ନା, ମୁଁ ଡଗର କେଡ଼େ ଯାଉଛି ସମ୍ବାଦ ଦେବାକୁ।
କେନେ ଯାଉନ? ମିଛ କହିନ ତ? ଆଜି ଏଇ ଗ୍ରାମ ଲୋକ ମତେ କହୁଥିଲେ ତମେ 8 ଦିନ ପୂର୍ବରୁ ଏଇଠିକି ଆସିଥିଲ।
ଆଉ ଆସିବିନି, ଆଉ ଆସିବିନି।
ଆଉ ଯିବନି? ମୋ ଶତ୍ରୁଟା ଗୋପପୁରକୁ ଗଲା କେମିତି?
ମୁଁ ଜାଣିନି ଆଜ୍ଞା।
ତମେ ଜାଣିନ? ତାହେଲେ ମୁଁ କଣ କରିବି?
ଆଜ୍ଞା।
ମୋ ଚିର ଶତ୍ରୁକୁ କେମିତି ଗୋପପୁରରେ ମାରିବି?
ଆଜ୍ଞା, ମୁଁ ଉପାୟ ଚିନ୍ତା କରୁଛି।
ଉପାୟ ଚିନ୍ତା କର। ମାସ ମାସ ଧରି ବେତନ ନେଉଛ, ମହାରାଜାଙ୍କ ନିକଟରେ ଥାଇ ମତେ ଉପାୟ ନ କହିଲେ ମୁଁ ତୁମକୁ ଚାକିରିରେ ରଖିବି କାହିଁକି?
ଉପାୟ ଅଛି, ସେ ତ ଟେକି ଦଉଛି। ଉପାୟ ଅଛି ମଣି।
ନା, ଚାକିରିକୁ ଛୁଟି କରିଦେବି।
ଆଜ୍ଞା।
କି ଉପାୟ କର?
ଆଜ୍ଞା, ଉପାୟ ଅଛି। ଆପଣଙ୍କ ଭଗ୍ନୀ ପୁତନାକୁ ପଠାନ୍ତୁ।
ଆରେ ବାह, ଆଜ୍ଞା, କି ସମ୍ବାଦ ଦେଲ ମତେ! ଭଗ୍ନୀ ପୁତନା ଯିବ ଗୋପପୁର।
ଆଜ୍ଞା, ଆହୁରି ଉପାୟ ଅଛି। ବଡ ମାୟାବୀ ସେ, ତା ସ୍ତନରେ କାଳକୂଟ ବିଷ ପୁରେଇକି ନେଇଯିବ। ଆଜ୍ଞା, ଗୋପପୁରର ଯେତେକ ନବଜାତ ଶିଶୁ ସମସ୍ତଙ୍କୁ କ୍ଷୀର ପାନ କରିବାକୁ ଦବ।
ବାह ବାହ।
ତା ସାଙ୍ଗରେ କୃଷ୍ଣକୁ ମଧ୍ୟ। ପୁତନା ଠାରୁ କ୍ଷୀର ଖାଇକି ଗୋପପୁରର ସମସ୍ତ ଶିଶୁ ମୃତ୍ୟୁବରଣ।
ଭଲ ଭଲ, ଭଲ ଉପାୟଟା ଦେଇଛ।
ମୁଁ ଆଜ୍ଞା
ପୁତନାକୁ ଆଦେଶ ଦିଅ, ସିଏ ଆସି ମତେ ସାକ୍ଷାତ କରୁ। ଆରେ ଯାଅ।
ଆଦେଶ କରନ୍ତୁ, ଆଦେଶ।
ଉଠ ପୁତନା, ଉଠ। ମୋ ଶତ୍ରୁଟା ବଢୁଛି ଗୋପପୁରରେ, ନାଁଟା ତାହାର କୃଷ୍ଣ। ତମେ ଛୁଟି ଯାଅ ଗୋପପୁରକୁ, ମୋ ଶତ୍ରୁକୁ ବିନାଶ କରି ଫେରି ଆସିବ ମଥୁରା କଟକ।
ଠିକ ଅଛି।
ଶୁଣ ଭଗ୍ନୀ, ତୁମ ସ୍ତନ ମଧ୍ୟରେ କାଳକୂଟ ବିଷ ଭରି ଛୁଟି ଯାଅ ଗୋପପୁରକୁ। ଗୋପପୁରେ ଯେତେକ ନବଜାତ ସନ୍ତାନ ଅଛନ୍ତି ସେମାନଙ୍କୁ କ୍ଷୀର ପିଆଇବ। ସେଠାରେ ସମସ୍ତେ ବାଳକ ମରିବେ, ତାଙ୍କ ସହିତ କୃଷ୍ଣ ବି ମରିବ। ପୁତନା ଛୁଟିଗଲା ଗୋପପୁର, କୃଷ୍ଣକୁ ନିଶ୍ଚୟ ମାରିବ ସେ। ତାପରେ ମୁଁ ଶାନ୍ତିରେ ବିଶ୍ରାମ ନେବି।
ପାଇଛି ମୋ କଂସ ରାଜାର ଆଦେଶ, ମୋ ସ୍ତନରେ ଭରିଛି ମୋ କାଳକୂଟ ବିଷ। ରାତ୍ରି ପାଇ ପାଇ ଆସୁଛି, କୃଷ୍ଣ ଶୋଇଛି ଯଶୋଦା କୋଳରେ। ଏଇ ସେଇ ଗୋପପୁର ନନ୍ଦରାଜାର ଉଆସ।
ଟିକେ କ୍ଷୀର ଖୁଆଇ ଶୁଆଇ ଦେବି। ହଁ, ମରିଗଲି ଲୋ।
ତୁ କାନ୍ଦୁଛୁ କି? ପ୍ୟାଣ୍ଟରେ ମୁତି ପକେଇଛୁ କି? ବେଟି କାନ୍ଦୁଛୁ, ତୁ କାନ୍ଦୁଛୁ କି? ତୋ ପ୍ୟାଣ୍ଟରେ ହଗି ପକେଇଛୁ କି? ଇଏ କିଏ ବେ? କେଟେ କେଟେ ବେ?
କଣ?
ବେ ତା ହାତ ବେ, ଦେଖିପାରୁନ ତା ହାତ?
ତମ ବୋଉର ହାତ ନାହିଁ।
କି ଏବେ ଆମ ବୋଉର ପୁଲି ହେଇଛି ନା, ଗୋଟେ ବଡ ହାତ, ଗୋଟେ ଛୋଟିଆ ହାତ। ଇଏ ତମେ କିଏ କି? ହେ, ତମେ କିଏ କି?
ମତେ ଜାଣିନା?
ନା।
ଆର ସାହି ଆସିଛି, ନାଥିଆ ଘର ବୋହୂ।
ନାଥିଆର ବୋଉ?
ହଁ।
ଆର ସାହିରୁ ଆସିଛୁ?
ହଁ।
ଆରେ କଣ ହେଇଛି, କାନ୍ଦୁଛୁ କାହିଁକି?
ଦୁଃଖର କଥା କଣ କହିବି ଗୋପାଳ ପୁଅ?
କି ଦୁଃଖ ଲୋ ତୋର?
3 ଗୋଟେ ପିଲା ହେଇଥିଲା।
ହଁ।
ଦୈବ ଜାଣି ପିଲାଟା ନଷ୍ଟ ହେଇଗଲା।
ଓହୋ, ଭାରି କଷ୍ଟ ହେଇଥିବ। ଶୁଣୁ ଶୁଣୁ, ତୁ ଆଉ କାନ୍ଦେ ନା, ତୋ ବ୍ୟଥା ମୁଁ ଆଉ ସହ୍ୟ କରିପାରୁନି। ଶୁଣୁ, ଆଜି ରାତି 12ଟା ବେଳକୁ ଆମ ଘର ଦେଇ ଯିବୁ, ତତେ ମୁଁ ଗୋଟେ ଛୁଆ ଦେମି, ତୁ ନେଇକି ଆସିବୁ।
ରାତି 12ଟା ବେଳକୁ ଛୁଆ ମାରିବୁ? ଦିନ ଦଉନୁ, ରାତି କଣ ଦଉଛୁ?
ଦେଇ ମୋର ସାତ ଆଠଟା ଛୁଆ ନା, ଗୋଟେ ତାକୁ ଦେଇଦେମି। ବେ ଜାଣିପାରୁନୁ କି କେତେ କଷ୍ଟ କରି ମୋ ସ୍ତ୍ରୀ ଜନ୍ମ କରିଛି ଛୁଆ? ଦିନ ତାକୁ ଦେଇଦେଲେ ମତେ ସେ ଅବସ୍ଥା ରଖିବ ନା। ରାତି ବେଳକୁ ଯୋଉ ସ୍ତ୍ରୀଟା ଦଉଛି ନଜର, ସେଟା ବାହାରୁଛି ଯୋଉ ଡାହାଣୀ, ମୋ ମାଇ କହୁଛି ପେତିନି। ତାକୁ ଦେଖିକି ତାପରେ ଶୋଇ ପଡିବ। ଆଉ 12ଟା ବେଳେ ଶୋଇ ପଡିଲା ବେଳେ ଇଏ ଯିବ ତଳୁ, ମୁଁ ଟିପାଳ ଖୋଲିବି, ସମସ୍ତ ମୁହଁକୁ ପକେଇବି, ଯୋଉ ଛୁଆଟା ତାର ପସନ୍ଦ ହବ ସେ ଛୁଆଟା ନେଇକି ପଳେଇ ଆସିବ।
ନାଇଁ ଗୋପାଳ ପୁଅ, ସେଇ ପିଲା ହବ ନାହିଁ।
ହବନି?
ଗୋଟେ ଛୋଟିଆ କଅଁଳିଆ ପିଲା।
ହଉ, ଛୁଆ ଦମ ଯେ ତୋର ଅସୁବିଧା କଣ ହବ?
ଜାଣିନ ଗୋପାଳ ପୁଅ?
ନା।
ପିଲାଟା ଯୋଉ ମୋର ନଷ୍ଟ ହେଇଯାଇଛି।
ହଁ।
ମୋର ପୁରା ଖାଲି ବିନ୍ଧୁଛି।
ତୋର କଣ ବିନ୍ଧୁଛି?
ସ୍ତନରୁ କ୍ଷୀର ବିନ୍ଧୁଛି।
ବେ ସୁକୁଟା, ଜାଣିପାରିଲା କଣ କହିଲା?
ତା ସ୍ଥାନ ବିନ୍ଧୁଛି।
ନା, ତା ପଦା ବିନ୍ଧୁଥିବ, କହିଲା ସ୍ଥାନ ବିନ୍ଧୁଛି। ବେ ତା ସ୍ତନ ବିନ୍ଧୁଛି, ସ୍ତନ।
ହାତା କଣ?
ବେ ଯୋଉ ଛୁଆ ଯୋଉ ଖାଆନ୍ତି ନା, ସିଡି ପକେଇ ନା ଚେୟାର ଟେବୁଲ ପକେଇ ଖାଆନ୍ତି, ସେଇଟା ବିନ୍ଧୁଛି।
ହଁ, ସିଡ଼ି ପକେଇ ଖାଆନ୍ତି ନା?
ଗୋପାଳ ପୁଅ, ଗୋଟେ ପିଲା ଦିଅ।
ଏଁ? କିଏ ପିଲା ଦେଲେ କଣ ହବ?
ଟିକେ କ୍ଷୀର ଖୁଆଇଦେବି।
ହଁ, କ୍ଷୀର ଖୁଆଇଦେଲେ ତ ବିନ୍ଧା କମିଯିବ।
ହଁ।
ସେଇ କଥା କହୁନୁ, ଯେତିକି ଛୁଆ ତ ନାଳି ନଗେଇଦେବି ସବୁ। ଯା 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 ଯା।
ଏଇ ପିଲାକୁ ଦିଅ, ମୁଁ କ୍ଷୀର ଖୁଆଇଦେବି।
ହଁ, ବାସ୍।
ଯା ଗୋପାଳ ପୁଅ।
ହଁ।
ମୁଁ କ୍ଷୀର ଖୁଆଇ ଶୁଆଇଦେବି।
ହଉ ହଉ।
ତୁମେ ଦୁଇ ଜଣ ଆସି ନେଇଯିବ।
ହଉ, ଠିକ ଅଛି, ତାପରେ।
ନାଇଁ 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 ନାଇଁ, ମତେ ଖାଇବ ନା। ନାରେ ନାରେ କରିବି, ଧବାବା କରିବି, ଆକୁଡ଼ି ବାଡ଼ିକି ପାଣି ପାଇବା, ଆକୁଡ଼ି ହେଲେ ଦିଆ ଖାଇବା। ଏରେ ଗୁଲଗୁଲି ହେଇଛି, ଆଇଲୁ ଆଇଲୁ ଆଇଲୁ, ଗେଲ କରିଦିଏ। ନାଇଁ ରେ ନାଇଁ ରେ, କିଏ ମାଇଲା ଆକୁଡ଼ି ବାଡ଼ିକି ପାଣି ପାଇବା, କାକୁଡ଼ି ବାଡ଼ିକି ଦିଆ ଖାଇବୁ, ତୁ ଖାଇବୁ, ମୁଁ ଖାଇବି। ଆଇଲୁ, ମୋ କ୍ଷୀର ଟିକେ ଖାଇଲୁ, ଖାଉନୁ ଖା। ପୁଅ, କଂସର ଆଦେଶ ଆସିଛି ମୋ ପୂତନା ମୋ ସ୍ତନରେ କାଳକୂଟ ବିଷ ଖାଇଲେ ମରିବୁ ସିନା। ଖା, ଖା, ଖା। ଏଟା ମରିଗଲା। କ୍ଷୀର ପାନ କରୁ କରୁ ବିଷ ପାନ କରିଗଲା। ସବୁଦିନ ପାଇଁ ଗୋପପୁରରେ ମୃତ୍ୟୁ ହୋଇଗଲା। ମୋ ସ୍ତନରୁ ବିଷ ପାନ କରି ଗୋପପୁରର ଅନେକ ବାଳକ ମୃତ୍ୟୁବରଣ କଲେ, କିନ୍ତୁ ବାକି ଅଛି କୃଷ୍ଣ। ଯଶୋଦା କୋଳରେ ଶୋଇଛି। ମୁଁ ମାୟାବିନୀ ପୂତନା ମାୟା ବିସ୍ତାର କରିବି। ଦେଖିବି କୃଷ୍ଣ, ତୁ କେମିତି ବଞ୍ଚି ରହିବୁ, ଅପେକ୍ଷା କର। ଏ ଗୋପାଳୁଣୀ, ଏ ଗୋପାଳ ପୁଅ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ। ଗୋଟେ।
ପିଲା ଦିଅ। ହଁ, ମରିଗଲି ଲୋ।
ଗାଣ୍ଡି ଫଟେଇ ଦେବି।
ତୋତେ ଆଉ କେତେ ଛୁଆ ଦେନା ତ ମନ ଶାନ୍ତି ହବ?
ଗୋପପୁର ସାରା ଯେତିକି ଛୁଆ ଥିଲେ ସବୁ ଦେଇ ସାରିଲୁଣି, ତୋର ଆହୁରି ବିନ୍ଧା ଛାଡୁନି ନା? ର ର ର, ତା ବିନ୍ଧା ଯଦି ନ ଛାଡୁଛି ଚେଷ୍ଟା କରନି।
ତୋର କି ବିନ୍ଧା ବିନ୍ଧି କନି ୟାର? ହଁ।
ଏଇଠି କେହି ଅଛନ୍ତି ନା ଖାଇଏ ନା?
ହଁ, ବେ ଛୁଆ ବେ, ତମେ ତ କିଏ ଖାଇବ ନା କ୍ଷୀର? ଖାଇବ ନା? ବେ, ଟିକେ ହାତରେ ବୁତା, ତୁ ହାତରେ ବୁତା ବେ, ଖାଇବ ନା? ଦେ।
ଖାଇବ, ଆଉ ଗୋଟେ ପିଲା ଦିଅ।
ଆଉ ପିଲା ନାହିଁ।
ଦେଖ ଦେଖ ଦେଖ।
ଆମ ବୋଉର
ର ର ର ର, ଏ ଭାଇ, ତୁ ଖାଇବୁ ନା?
ମଧୁ ଭାଇ।
ଏଇ ସେ କହୁଛି, ସେ କହୁଛି ଖାଇବ ବୋଲି।
ଦାନ୍ତ
ନାଇଁ ନାଇଁ, ସେ ବଡ ଲୋକ ଖାଇବନି, ଛୋଟ ପିଲା ଦିଅ।
ଲଗା ଛୁଆ, ସେ ତା ଅବସ୍ଥା ରଖିବ ନା।
ହଁ, ଆଉ ତୁ ତା ବ୍ୟାଙ୍କଟା ଛିଡେଇ ଦବୁ।
ଛୋଟ ପିଲା, ଛୋଟ ପିଲା ଦିଅ।
ଏଇ ର ର, ଗୋଟେ କାମ କର ବେ, ଗୋପପୁରରେ ପୁରା ଆମ ଯଶୋଦା ମାଙ୍କର ଗୋଟେ ଛୁଆ ଅଛି।
ମଧୁ ଭାଇ,
ଏ ହଁ, ଏ ସେଇଟା ନାଇଁ, ଇଏ ଏକିଟିଆ ତ ଟାଙ୍କି ସଫା କରିଦବ।
ଏଇ ତୁ ଗୋଟେ କାମ କର, ଡାକ।
କଣ କନି? ହଁ, ମୁଁ ତାକୁ ଡାକି ଦଉଛି ର।
ହଁ, ଡାକିଦେ ଡାକିଦେ।
ଇଏ ପ୍ରେମବତୀ, ପ୍ରେମବତୀ, ଦେଖିବୁ କିଏ ଆଉଛି, ଦେଖିନ ଖାଲି ତ ହୁତୁ ହୁତି ଖାଲି ଜଳିବ।
ପ୍ରେମବତୀ ନା ମହମବତୀ ବେ?
ଆଇଲା।
ସୁବଳ।
ହଉ।
ବେ, ଇଏ କିଏ?
ଇଏ ନା, ଏଠିକି ଆସୁନି।
ହଁ,
ଇଏ ହଉଛି ମୋ ଶାଳୀ।
ଆଇ ଭେରେ ତାର ଅଳି।
ଶାଳୀ। ଆଉ ରଖୁନି ଘର ତଳି। ଅନାନି, ଛିଡେଇ ଦଉଛି ବରକୁଳି।
ଛଡଉଛି।
ଏ କାନ କୁଳି ବରକୁଳି। ତୁ ଆଉ କି ଭାବିଲୁ?
ଓହୋ, ବର କୁଳି।
ହଁ, ସେଇ ତୁ ସେଟା ଭାବନା।
ର ର ର, ଇଏ ବାହା ହେଲା ନା?
ବାହା ହେଲା ନା ମାନେ ସାତଟା ବାହା ହେଇଛି।
କେତୁଟା?
ସାତଟା।
ଏଇ ନମ୍ବର ଦଉଛି।
ଅନାନି, ଶୁଣୁ, ଇଏ ମଇନାର ଦ୍ୱିତୀୟ ଭଉଣୀ,
ଏଟା ମାଉସୀ, ମଇନା ମାଉସୀ କି?
ଏଟା ମାଉସୀ ଝିଅ।
ଇଏ
ଇଏ ନା, ଇଏ ରହୁ
କୋଉଠି ରହୁଛି?
ହେଠି କି କରୁଥିଲ?
ର ର ର ର, ଇଏ ଯୋଉ ସାତଟା ବାହା ହେଲାଣି, ପଳେଇ ଆଇଲା କାହିଁକି?
ଯଶୋଦା ମା
ପଳେଇଲା କାହିଁକି ତୁ ଜାଣିପାରୁ ନା?
ହଁ,
ଯାହାକୁ ବାହା ହେଲା ନା, ତା ତଣ୍ଟିର ସାବୁଳ ପକେଇକି ମାରି ଦେଇକି ଯେତିକି ସୁନା ଗହଣା ଧିନି ମୋ କତିକି ପଳେଇ ଆଉଛି।
ହଁ, ଇଏ ଏତେ ଚାଲାକ ହେଲା?
ଆଉ ଅନାନି, ଯଶୋଦା ମା କତର ଚାକିରି କରିଛି।
ଇଏ ନା ଯଶୋଦା ମାଙ୍କ କତିରେ ଚାକିରି କରୁଛି?
ହଁ,
କଣ କାମ କରୁଛି?
କି ଚାକିରି କରୁଛି କି?
ଇଏ ଧୁବୁଲା ଗଳଉଛି, କାଳିଆ କାଢୁଛି।
ର, ସେଟା କି ଚାକିରି?
ବେ ଧୂପ ବନଉଛି।
ଓହୋ, ଓମ୍ ସ୍ୱାହା।
ହଁ, ବାଇଗଣ ପୁଆ।
ର ର, ଇଏ ଯଶୋଦା ମା କତିରେ ଚାକିରି କରୁଛି।
ଇଏ ନେଲା, ଇଏ ବାତ ସଉଦୁଣି ଜାଣିପାରୁନା ତାକୁ। ନା ଲୋ, ଇଏ ହଉଛି ନାତିଆର ବୋହୁ। ଶୁଣ, ଏଇ ତୁ ଏତେ କଥା କହିଲୁ ନା, ଝାଳ ଫାଳରେ ସବୁ ବୁଡିଗଲୁଣି। ଶୁଣୁ, ଏତେ କଣ୍ଢେଇକି ତୁ ଖେଳଉଛୁ, ଆମକୁ ଟିକେ ଦେଇଦେ, ଆମେ ଟିକେ ଖେଳଉଛୁ।
ତୁ ଯା ଯା, ରାଜବାସକୁ ଯା, ଯଶୋଦା ମା କାମ ବରାତ କରିବେ।
ହଁ ହଁ,
ତୁ ଯା, ଆମେ କାନକୁ ନେଇ। ହଁ, ତୁ ଆଉ କଣ
ଏଇ କହ୍ନେଇ, ଆରେ ବାବା, ତୁ କାନ୍ଦ ନା।
ମୁଟେ କାନ୍ଦ ନା।
ଅନାନି ଶୁଣୁ, ଜାଣି ତା କ୍ଷୀର ଟାଙ୍କି ପାଖରେ ଆସି ପହଞ୍ଚିଗଲୁ।
ଆଉ କିଏ
ଯେତେ ଖାଇବା କଥା ଆଠେଇ ପେଟେଇ ଦଳେ ଚକୁଟି ରାମ୍ପି ଧାପୁଡ଼ି ପୁରା ପେଟେ ଚକୁଟି ଖାଇଦେବୁ।
ଆମର ସୁବଳା ବେ, ଟିକେ ଆଗରୁ କୁଆ କୁଆ ହେଇକିରି କାନ୍ଦୁଥିଲା, ଯେମିତି କହିଲୁ ଟାଙ୍କି କଥା ହସିଲା।
ଜାଣିପାରୁନ ନା ବେ? ଇଏ ଟାଙ୍କି ଦେଖି ଟୁକା କତରୁ ବୁଢା କନ୍ଦାଇ ଭାଇ ଦେଖୁନୁ କେଡ଼େ ହସୁଛି।
ହଁ, ତା ମନ ଖୁସି ହେଇଯିବ।
ଆଉ ନା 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 ନା,
ଆଗକୁ ପୁଅ।
ଆମେ
ହଁ,
ହଁ,
ପେଟେ
ବାସ୍, ହଉ।
ମୁଁ ହଁ, କ୍ଷୀର ଖାଇ ଶୁଆଇ ଦେବି, ତମେ ଆସି ନେଇଯିବ।
କ୍ଷୀର ଖାଇଦବୁ। ହଁ ହଁ,
ଯା ଯା।
ଏଇ
ପଳେଇଆ ତୁ।
ନାଇଁ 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 ନାଇଁ, ମତେ କାନ୍ଦ ନା। ହାତୀ ବସେଇବି, ହାତୀ ଝୁଲିବ, ମା ପାଣି ଖାଇ ଫୁଲିବ। ଝୁଲୁରେ ଝୁଲୁରେ ହାତୀ ଝୁଲୁରେ, ମା ପାଣି ଖାଇ ଫୁଲୁରେ। ହାତୀ ଝୁଲୁ ଥାଇ 10 ବର୍ଷ ଟିଆ ଡେଙ୍ଗା ଖାଇବାକୁ, ମକଣା ଝୁଲୁଛି, ମକଣା ଟାଣୁଛି ମତେ କ୍ଷୀର ଖାଇବାକୁ। ମକଣା ଟିକେ ଖା, କଷ୍ଟ ହେଉଛି, ଏତେ ପିଲା କ୍ଷୀର ଖାଇଲେ ମତେ କଷ୍ଟ ଲାଗୁନଥିଲା। କୃଷ୍ଣ ମତେ ଖାଇଲେ କୃଷ୍ଣ। କେଡ଼େ ଚନ୍ଦ ଜାଣେ ଲୋ ସଖୀ, ବନ୍ଧନ ତୋର କି ପିଲା ବୋଲି ଯାହାକୁ କହୁଛ, କି ପିଲା ବୋଲି ଯାହାକୁ କହୁଛ, କିରି ପଚାରିଲା ମକର କାଟି, କେଡ଼େ ଚନ୍ଦ ଜାଣେ ଲୋ ସଖୀ।
ସଠିକରା ଉପରେ କୁକିଶାଳ ମାଲୋ ବେ, ଆମ ଯଶୋଦା ମାକୁ ନେଇଆ ଦେଇଦବୁ ବେ।
ଇଏ ଛୁଆ ଦେଇଛି। ହଉ, ଓହୋ ହୋ।
ହାଇ ରେ ବେ, ତା ପାଟରୁ ବହି ପଡିଲା, ପୋଛିଦେ।
ଏଇ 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 ପ୍ରେମବତୀ, ତାର ପେଲା ଦୋଷ ଅଛି ବା। ହଁ, ଇଏ ପ୍ରେମବତୀ ଅନାନି, ଶୁଣ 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 ଶୁଣ, ହଉଛି ଯେତିକି କ୍ଷୀର ଖାଇଛି ଆମ କୁସୁନିଆ ନା ଆଉ କ୍ଷୀର ଖାଇବନି 7 ଦିନ ପର୍ଯ୍ୟନ୍ତ, ଆଉ କ୍ଷୀର ଖାଇବନି। ମଝିର ମଝିର ମୁତିଅ ତ ପ୍ୟାଣ୍ଟ ବଦଳ।
ପ୍ରଭୁ ଗୋଟେ ବାଉଁଶ ଦରକାର, ବାଉଁଶ ରେଡି ହଉଛି, ପନିକିର ଅଣା ହଉଛି ବାଉଁଶ।
ନେଇକି ଯ ଯ ଯ ଯ।
ନେଇଆ ନେଇଆ, ଯଶୋଦା ମା ଦେଇଦବୁ। ବାପାଲୋ,
ଏ ମାଧବ ନା।
ସାବୁଳ ସାବୁଳ ବେ, କେଡେ କେଡେ ବେ।
ହଁ,
କଣ ବେ?
ବେ, ତା ଦାନ୍ତ।
ତା ଦାନ୍ତ ଥିଲା, ତୋର କି ହେଲା?
ବାବାଲୋ ବେ, ସାବୁଳ କେଡେ କେଡେ ବେ।
ହେଁ ବେ, କଣ ବେ?
ବେ, ତା ହାତ।
ତା ହାତ ଥିଲା, ତୋର କି ହେଲା?
ଆମ ବୋଉର ପୁଲି ହେଇଛି ଛୁଆ ଛୁଆ ହାତ, ଆର ଲମ୍ବା ଲମ୍ବା ହାତ।
ହଁ ନା?
ହୋ ର ର,
ହଉ ଶୁଣୁ, ସେ ଶୋଇଥାଉ, ଚାଲ ଆମେ ପଳେଇ ଯିବା।
ଏଇ ପୁଣି ଉଠିନେ ଛୁଆ ମାଗିବ, କହିବ ମୋର ବିନ୍ଧିଲା।
ଆଉ ତୁ ପଳେଇ ଚାଲ, ଆଉ କାନ୍ଦ ନା।
ଆରେ କୁଆଡେ ଯାଉଛୁ ରେ, କୁଆଡେ ଯାଉଛୁ ରେ ଗୋପାଳ ପୁଅ? ଏ ତ କୁଆଡେ ଯାଉଛୁ, ପଳେଇ ଯାଉଛୁ କାହିଁକି?
ଯାଉଛୁ, କାମ ଅଛି।
କଣ ଘର କାମ ତୋର ବାକି ରହିଛି?
ଘର କାମ ନାହିଁ ନା?
ହଁ, ଘର କାମ ଅଛି।
ଆଉ
ହଉ ଶୁଣ ଶୁଣ, ଘରକୁ ଯିବୁ ତ ଯିବୁ, ଏଠି କିଏ ଶୋଇଛି ଜାଣିଛୁ ନା ନାଇଁ?
ହଁ, ଇଏ ପରା ନାଥିଆର ବୋଉ।
ନାଥିଆର ବୋଉ?
ହଁ,
ନା ନା, ନାଥିଆର ବୋଉ ନୁହେଁ, ସେ ମିଛ କଥା, ମିଛ କହୁଥିଲା, ସେ ନାଥିଆର ବୋଉ ନୁହେଁ।
ଆଉ ଆଉ କିଏ? ଇଏ ତ ଭାଜନ।
ନା, ମୁଁ ତା ସତ୍ୟ ପରିଚୟ ଦେବି।
ଆଉ ପରିଚୟ ଜାଣିଛୁ ନା?
ହଁ ହଁ, ଡରିବୁ କି?
ଚିହ୍ନିଛୁ ଆକୁ? କଣ ଦେଖିବା କିଏ ଇଏ? ଡରିବି?
ଡରିବୁ କି?
ଆଚ୍ଛା, ନିଏ ନା, ପୁରୁଷ ପୁଅ ମୁଁ ଡରିବି?
ଡରିବୁ କି?
ଆଉ ତୁ ପୁରୁଷ ପୁଅ,
ମୁଁ ଷଣ୍ଢ ପୁଅ, ମୁଁ ଡରିବି।
ତୁ ପୁରୁଷ ପୁଅ, ସେ ଷଣ୍ଢ ପୁଅ, ଆଉ ମୁଁ କଣ ହିଞ୍ଜଡ଼ା ନା?
ନା ନା ନା,
ମୁଁ ବି ଡରିବିନି।
କଣ ଦେଖିଆ?
ଆଚ୍ଛା, ଜାଣିଛ ରାଜା କଂସାସୁର?
ଆମ ମାମୁଁ ସିଏ, ତାର ଲମ୍ବା ଲମ୍ବା ନିଶ।
ଖାଲି ଲମ୍ବା ନିଶଟା ଦେଖିଛୁ, ତା ଲମ୍ବାଟା ଦେଖିଛୁ ନା?
ଆଉ
ତା ଖଣ୍ଡା ବେ କାଢିଅ ପୁରେଇଅ।
ଏଇ ମାଲୋ, ହଁ ହଁ ହଁ, ଆମ ମାମୁଁ ସିଏ।
ଆଉ ଚିହ୍ନୁ ତାକୁ।
କଂସ, ତାର ଇଏ ଭଉଣୀ ରାକ୍ଷସୀ ପୁତନା।
ହଁ, ଇଏ ନା
ଆଇ ବଞ୍ଚାଲୋ, ପଳେଇ ଯିବ ଭାଇ, ତମେ ଖାଇଦବ ଖଇଦବ, ପଳେଇ।
ଆରେ ମୁଁ ଡରନି, ଡରନି, ରାକ୍ଷସୀ ପାଖରେ ବଞ୍ଚିଛି, ଆରେ ମରିଯାଇଛି ନା।
ଫେରୁଆଟା କେରମ ଯାଇ ଲୁଚିଛନ୍ତି।
କୂଳ ତୁ ତତେ ନେଜ ଗାଣ୍ଡୁରେ ନା ଯାଇକିରି ଲୋକଙ୍କ ଭିତରେ ଲୁଚିଛୁ ନା ତୁ?
ଇଏ ମୁଁ ନୁକଙ୍କ ଭିତରେ ଲୁଚୁଛି।
ତତେ ନେଜ ଗାଣ୍ଡୁ ମୁଇଁ ନା।
ମୁଁ ବା ମୋ ଆଈ କତିକି ଯାଇଥିଲି।
କି ଆଇ କତି କାଇଁ
ଆଈ ହସୁଛୁ ନା ମତେ ଖେନ୍ତଉଛୁ ଲୋ?
ତାକୁ ନାଶ ଦେଇଥିଲି ନା? ପୁତନା ମଲା କେମିତି ସେଇ କଥା ପଚାରି।
ହଁ, ପୁତଲା କେମିତି?
ରାକ୍ଷସୀ ପୁତନା କଂସ ଆଦେଶରେ
ହଁ,
ହଁ,
ତା ସ୍ଥାନରେ କାଳକୁଟି ବିଷ ଭରି ଆସିଥିଲା।
ର ର ର ର,
ଗୋପପୁରରେ ବହୁତ ପିଲାଙ୍କୁ ସେ ମାରି ଯାଇଛି।
I
ତୁମେ ତ କୃଷ୍ଣଙ୍କୁ ଆଣି ପହଞ୍ଚାଇଲ, କୃଷ୍ଣ ତାର କ୍ଷୀର ପାନ କରି ରକ୍ତକୁ ଏମିତି ଭାବରେ ଶୋଷଣ କଲେ ଯେ ରାକ୍ଷସୀ ପୁତନା ହାତ ଯିବ କାଢି ପଡି ମରିଛି।
ହଁ, ତା ଟାଙ୍କି ସଫା କରିଦେଇଛି।
ଆଉ
ର ର, ମୁଁ ଗୋଟେ କଥା ବୁଝିପାରୁନି ବେ।
କଣ କନି?
ବେ, ସେଟାର ବିଷ ପୁରେଇଲା କେମିତି? ୟାର କଣ ଏଟା ବିଷ ଦିଆ ମେସିନ ନା?
ଏ ବିଷ ଦିଆ ମିଶିନି ପରା।
ତୁ ଗୋଟେ କାମ କର, ତୁ ଯୋଉ ଭେଣ୍ଡି ଚାଷ କରୁଛୁ ଗୋଟେ ନେଇଆ ବିଷ ଦବୁ, ମୁଁ ଯୋଉ ଧାନ ଚାଷ କରୁଛି ନେଇଯିବି ଗୋଟେ ବିଷ ଦେବୁ, ଆଉ ମେସିନ ଦରକାର ହଉନି।
କଣ କନି? ବାସ ବଢିଆ ହବ। ଆଉ
ର ର ବେ, ଇଏ ତ ବିଷ ପୁରେଇକି ଆଇଥିଲା, ଆମ କାନକୁ ଦେଲା, କାନୁ ଖାତେ ଖାତେ ତା ରକ୍ତକୁ ସବୁ ଶୋଷଣ କରିନେଲେ।
ହଁ ହଁ ହଁ,
ପକ୍ଷା କରିମି, ପକ୍ଷା କରିମି, ମରଚି କି ବଞ୍ଚି।
କଣ କରିବୁ? ତୁ ଛତା କରୁନୁ ବେ, ପରୀକ୍ଷା।
ଛତା କଣ?
ପରୀକ୍ଷା।
ହଁ, ସେଇଟା କରିବି।
ଆଚ୍ଛା, ତୋର ମୋ କଥା ବିଶ୍ୱାସ ହଉନି?
ହଁ,
ପରୀକ୍ଷା କର, ପରୀକ୍ଷା କର, ପରୀକ୍ଷା କର।
I ବଞ୍ଚାଲ, I ଆଇଲା ଲୋ, ମୋ ପଛ ପଟେ ଗିଳିଦବା ଲୋ।
ପଳେଇଆବେ ଚାରୁଆ, ଚାରୁଆ ପଳେଇଆବେ।
ନାଇଁ।
ବେ, ତତେ ନେଜ ନାହିଁ ନା ବେ, ଏଇ ମରିକି ପୁରା ଭୂତ ହେଇଯାଇଛି ବେ, ଟ୍ରାନ୍ସଫର୍ମର ପୋଡି ଯାଇଛି।
ହଁ ନା।
ତା ମେନ୍ ସୁଇଚ୍ ପାର ପକେଇନି, କିଛି ହେଲାନି।
ଆଉ କଣ?
ର। ତୁ ଗୋଟେ କାମ କର।
କଣ କରିମି?
ଶିଗିରି ଚାଲ ଯା, ଏ ସମ୍ବାଦଟା ନନ୍ଦରାଜାଙ୍କୁ ଦେଇଦେବୁ।
ହଁ, ଦେଇଦେମି।
ଗୋପପୁର ସାରା ସମସ୍ତଙ୍କୁ ଏ ସମ୍ବାଦ ଦେଇଦେବୁ।
ଦେଇଦେମି।
ପୂତନା ରାକ୍ଷସୀ ମରିଛି ବୋଲି କହିଦେବୁ।
ହଁ।
ଆସିଲା ବେଳକୁ ବିଦ୍ୟୁତ ଛକକୁ ଚାଲିଯିବୁ, କହିବୁ ମଧୁନନା ପଠେଇଲା, ଚାରିଟିନା ଗୁଅ ଦିଅ।
ହଁ, ଦିଟିନା ତୁ ଖାଇଦବୁ କି ହାୟ ଟିକେ।
ବେ ଲଗେଇବା।
ବେ ଘିଅ ଗୁହ।
ବେ ଜଗିରି ନିଆ।
ଘିଅ।
ତିନିଟିଣା ଗତିବୁ, ତିନିଟିଣା କିସିନି ତେଲ ଆଣିବୁ।
ସଡୁ କେହି।
ସିନା ମନୁଷ୍ୟ ବେ, ଏଇ ଯୋଉ ଚୁଙ୍ଗିର ଦିଅନ୍ତି ଯୋଉ
କିରୋସିନି, କିରୋସିନି।
ହଁ ହଁ ହଁ।
ହଁ, ତିନି ଆଣିବୁ। ଢାଳି ଦେବା, ଶିଗିରି ନିଆ।
ହଉ, ତୁ ଏଇଠି ଜଗିଥା, କୁଆ କୁକୁର ଖାଇଯିବେ।
ହଁ,
ଜଗିଥା, ମୁଁ ଧାଇଁ ଯାଉଛି।
ଗୋଟେ ଧାଙ୍ଗିଆ ଆଣିବୁ, ନେଇଯିବା, ପରେ ପଦାରେ ପକେଇବା।
ଫୋଡ଼ିଦବା।
ହଁ, ଧୁଏ ଅନାନି, ମୁଁ ଏଠି ଜଗିଛି, ଶୀଘ୍ର ଡେରିକି ମରିବୁନି।
40 ବର୍ଷ ହେଲା ଯୋଉ ବାହା ହେଲୁଣି, ଆଜି ପର୍ଯ୍ୟନ୍ତ ବୁଝିଲ ନା, ଭାଉଜକୁ ସୁନା ଗହଣା କି ଦେଇପାରିଲିନି, ବୁଝିଲୁ କି?
ହଁ, ସେଇଥିଲାଗି ଦେଖୁଛୁ ଆମର ଦିନି ଝଗଡା
ବୁଝିଲା, 170ଟା ପାଟି ବୁଲିଲୁଣି, ଯେତେ ଇନକମ କଲୁ ସବୁ ଖର୍ଚ୍ଚ ହେଲା, ଆଜି ପର୍ଯ୍ୟନ୍ତ କିଛି ଦେଇପାରିଲିନି।
ଖାଲି।
ଶୁଣ ମୋ କଥା ଶୁଣ, ବର୍ତ୍ତମାନ ସୁବର୍ଣ୍ଣ ସୁଯୋଗ, ଏଇ ପୁତନା ରାକ୍ଷୀ ଯେତିକି ଗହଣା ପିନ୍ଧିଛି ସବୁ ନେଇଯିବୁ, ଭାଉଜ ପୁରା ପାଦ ପାଖରୁ ତା ମଥା ଚୁଟି ପର୍ଯ୍ୟନ୍ତ ପିନ୍ଧେଇ ଦେବୁ।
ହଁ ହଁ,
ହଁ, ତାକୁ ଦେଖିଲା ବେଳକୁ ତ ସବୁ ପୁରା ଦେବତା ମାନେ ବି ଡରିକି ପଳେଇ।
ଇଏ କଥା ତୁ ଯଦି ଶାବୁଳା ଆସିଲେ କହିଦବୁ
ନା, ମୁଁ କାହିଁ କହିବି? ମୁଁ ତତେ ପୁରା ସୁଯୋଗ ଦଉଛି।
ତ ବିଦ୍ୟାରାଣ କଥା।
ବିଦ୍ୟା ମାନେ ଭାଉଜକୁ ମାନେ ଫୁଙ୍ଗୁଳା ଦେହରେ ମୁଁ ଦେଖିପାରୁନି।
ତୁ ଅନାନି ଗୋଟେ କାମ କର, ଶାବୁଳ ହରିଆକୁ ଅନେଇଥା, ମୁଁ ଆ ଦେହରୁ
ହଁ, ହଁ, ଯେତେ ସୁନା ଗହଣା ସବୁ ଘଣ୍ଟିଲି କର।
ଅନାନି ଦି ଭାଗ କରିଦବା।
ହଁ, ମୋ ଦରକାର।